ନୃଶଂସ ଆକ୍ରମଣକୁ ନେଇ ସାରା ଦେଶରେ ଆକ୍ରୋଶ ରହିଥିବା ବେଳେ ସେନା ତାର ପ୍ରତିଶୋଧ ନେଇଥିବା ରାଜନାଥ କହିଛନ୍ତି। ସେପଟେ ଅପରେସନ ସିନ୍ଦୁର ସମୟରେ ଭାରତର ରାଫେଲ ଜେଟ୍ କ୍ଷତିକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। କଂଗ୍ରେସ ସାଂସଦ ଗୌରବ ଗୋଗୋଇ ପ୍ରଶ୍ନ କରିଥିଲେ ଯେ ଅପରେସନ ସମୟରେ ଆମର କେତେଟା ଯୁଦ୍ଧ ବିମାନ ଖସିଛି, ତାକୁ ସାଧାରଣ ଲୋକଙ୍କ ସମେତ ସେନାର ମଧ୍ୟ ଜାଣିବାର ଅଧିକାର ଅଛି, କାରଣ ଏହାକୁ ନେଇ ଅନେକ ତଥ୍ୟ ଲୁଚାଯାଇଛି। ତାର ଜବାବ ଦେଇ ରାଜନାଥ କହିଥିଲେ ଯେ କିଛି ବିରୋଧୀ ଦଳ ସଦସ୍ୟ ପଚାରୁଛନ୍ତି ଯେ ଆମର କେତୋଟି ବିମାନ ଖସାଯାଇଥିଲା, ତେବେ ରାଷ୍ଟ୍ରହିତ ଦୃଷ୍ଟିକୋଣରୁ ବିରୋଧୀଙ୍କର ଏ ପ୍ରଶ୍ନ ଠିକ୍ ନୁହେଁ। ରାଜନାଥ କହିଛନ୍ତି ଯେ ବିରୋଧୀ ଦଳର ନେତାମାନେ ଏହା କାହିଁକି ପଚାରୁନାହାନ୍ତି ଯେ ଆମର ଶତ୍ରୁର କେତେଟା ଯୁଦ୍ଧ ବିମାନ ଏବଂ କ୍ଷୟକ୍ଷତି ହୋଇଛି। ଅପରେସନ ସିନ୍ଦୁରକୁ ନେଇ ଆଜି ସଂସଦରେ 16 ଘଣ୍ଟାର ଆଲୋଚନା ହୋଇଥିଲା, ଯେଉଁଥିରେ ଅପରେସନକୁ ନେଇ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇଥିବା ବେଳେ ତାର ଜବାବ ରଖିଛନ୍ତି ସରକାର। ରଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପ ଦେଲେ ଡେଡଲାଇନ୍। 10ରୁ 12 ଦିନରେ ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କୁ ପରାମର୍ଶ ଦେଲେ। 50 ଦିନ ନୁହେଁ, ଶୀଘ୍ର ଯୁଦ୍ଧବିରତି ଘୋଷଣା କରୁ ରୁଷିଆ। ଟ୍ରମ୍ପ କହିଛନ୍ତି, ଅନେକ ଥର ପୁଟିନଙ୍କ ସହିତ ଆଲୋଚନା ହୋଇଛି, ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ଚାପ ବଢ଼ାଇଲା ଆମେରିକା। 4ରୁ 5 ଥର ପୁଟିନଙ୍କ ସହିତ ଆଲୋଚନା ହୋଇଛି। କିଭ୍ରେ ଲଗାତାର ଭାବରେ ଶହ ଶହ ଲୋକଙ୍କର ଜୀବନ ଯାଉଛି। ପୁଟିନ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ଦିଲ୍ଲୀରେ ରାଷ୍ଟ୍ରୀୟ ମହିଳା କମିଶନଙ୍କୁ ଭେଟି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅଭିଯୋଗ କଲେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ। ସନ୍ତୋଷ ଖଟୁଆ ଦେଇଥିବା ଅଶାଳୀନ, ମହିଳା ବିରୋଧୀ ଓ କୁତ୍ସିତ ମନ୍ତବ୍ୟ ପାଇଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ରାଷ୍ଟ୍ରୀୟ ମହିଳା କମିଶନଙ୍କ ପାଖରେ ଦାବି କରିଛି। ରାଜ୍ୟ ସରକାର ଏବଂ ପୋଲିସ ଏ ବିଷୟରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିବା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ ସହିତ କମିଶନଙ୍କ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଜେଡି ନେତାମାନେ ଦାବି କରିଛନ୍ତି। ବିଜେଡିର ଏହି ପ୍ରତିନିଧି ଦଳରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଓ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଥିଲେ। ଚାଷୀ ପଞ୍ଜୀକରଣ ସମୟରେ ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହେବ। ରବି ଋତୁ ଧାନ ସଂଗ୍ରହ ସମୟରେ ଭୁଲ ତଥ୍ୟ ଦେଇଥିବା ସମସ୍ତ ଚାଷୀଙ୍କୁ ହେବ ନୋଟିସ୍। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ କରାଯାଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ଭୋଟର ତାଲିକା ସଂଶୋଧନରେ ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ରକୁ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କର, ନିର୍ବାଚନ କମିଶନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଚଳାଇଥିବା ବେଳେ ତାହା ବିରୋଧରେ ଆଗତ ଏକାଧିକ ମାମଲା ଉପରେ ଶୁଣାଣି କରି ଏହା କହିଛନ୍ତି ସର୍ବୋଚ୍ଚ କୋର୍ଟ। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିହାର ଲୋକେ ସେମାନଙ୍କ ନାଗରିକତା ପ୍ରମାଣିତ କରିବାକୁ 11ଟି ଅପସନ୍ ଦେଇଥିଲେ କମିଶନ, ଯାହା ମଧ୍ୟରେ ନାହିଁ ଆଧାର କାର୍ଡ, ରାସନ କାର୍ଡ ଏବଂ ଭୋଟ ପରିଚୟପତ୍ର। ଏସବୁ ଜାଲିଆତି କରିହେବ କହି ତାଲିକାରେ ରଖିନାହାନ୍ତି କମିଶନ। କେବଳ ତେବେ ମାମଲାର ପ୍ରାଥମିକ ଶୁଣାଣି ବେଳେ ଏହି ତିନି କାର୍ଡକୁ ନାଗରିକତାର ପ୍ରମାଣ ଭାବରେ ଆଧାର କରିବାକୁ ନିର୍ବାଚନ କମିଶନଙ୍କୁ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୋମବାର ଶୁଣାଣି ବେଳେ ସେସବୁ ଗ୍ରହଣୀୟ ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନଙ୍କର ଓକିଲ କହିଥିଲେ। ଏହାର ଜବାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ କମିଶନଙ୍କ ପକ୍ଷରୁ ଯେଉଁ 11ଟି ପ୍ରମାଣପତ୍ରର ଅପସନ୍ ଦିଆଯାଇଛି, ସେସବୁକୁ ମଧ୍ୟ ଜାଲିଆତି କରିହେବ ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ କହିଥିଲେ। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବାକୁ ଯାଉଛି। 66 ଲକ୍ଷରୁ ଅଧିକ ଲୋକ ଭୋଟର ତାଲିକାରୁ ବାଦ୍ ପଡ଼ିପାରନ୍ତି ବୋଲି କହିଛନ୍ତି ନିର୍ବାଚନ କମିଶନ। ନ୍ୟାୟାଳୟ କ୍ଷମତାହୀନ ନୁହନ୍ତି। ଯଦି ଭୋଟର ତାଲିକାରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ କିମ୍ବା ନିର୍ଦ୍ଦେଶର ଅବମାନନା ହୁଏ, ତେବେ ଯେକୌଣସି ମୁହୂର୍ତ୍ତରେ ସବୁକିଛି ରଦ୍ଦ କରିଦିଆଯିବ। ନିର୍ବାଚନ କମିଶନଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି କୋର୍ଟ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଉପରେ ସ୍ଥଗିତାଦେଶ ଲଗାଇବାକୁ ଆବେଦନକାରୀଙ୍କର ଓକିଲ ଦାବି କରିଥିବା ବେଳେ କୋର୍ଟ ତାହା ମଧ୍ୟ ଖଣ୍ଡନ କରିଦେଇଛନ୍ତି। ବିଳମ୍ବିତ ବିଧାନସଭା ଅଧିବେଶନକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି ଯେ ସରକାର ଜାଣିଶୁଣି ବିଧାନସଭା ଅଧିବେଶନ ବିଳମ୍ବ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଅପରାଧ ବଢ଼ୁଛି, ସେଥିପାଇଁ ସରକାର ବିଧାନସଭା ମୌସୁମୀ ଅଧିବେଶନକୁ ବିଳମ୍ବ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ବି ସେ ସମାନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛି, ଯାହାର କଡ଼ା ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସେ କହିଛନ୍ତି, ବିଧାନସଭା ଚାଲିବା ବେଳେ ହଟ୍ଟଗୋଳ କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ। ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା ବନ୍ୟା ମୁକାବିଲା। ସଠିକ୍ ସମୟରେ ବିଧାନସଭା ବସିବ ବୋଲି ବିରୋଧୀ ଆଲୋଚନା ପାଇଁ ପ୍ରସ୍ତୁତ। ସ୍କୁଲ ୟୁନିଫର୍ମ ବଦଳ ପରେ ଏବେ ପିଲାଙ୍କର ଆଇଡି କାର୍ଡ ବା ପରିଚୟ ପତ୍ର ରଙ୍ଗ ବଦଳିଛି। ପୂର୍ବରୁ ଥିବା ସବୁଜ ରଙ୍ଗର ଆଇଡି କାର୍ଡ ଏବେ ଗେରୁଆ ରଙ୍ଗ ହୋଇଛି। ଆଉ ବଦଳିଛି ସ୍ଲୋଗାନ। ବିଜେଡି ସରକାରଙ୍କ ସମୟରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲୋଗୋ ନେଇ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ଟୋପି, I card ଏବଂ ହାଉସ୍ ୟୁନିଫର୍ମ। ଏବେ ସେହି ସ୍ଲୋଗାନକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ସ୍ଲୋଗାନ ଏଣିକି ରହିବ ସବୁଥିରେ। 2025-26 ଶିକ୍ଷାବର୍ଷରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ର ଛାତ୍ରୀଙ୍କର I card ଲାଗୁ ହେବା ସହିତ ନୂଆ ସ୍ଲୋଗାନ ଲାଗୁ କରାଯାଇଛି। ପିଲାମାନେ ସ୍କୁଲ ଆସିବା ସମୟରେ ଏହି I card ପକାଇ ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥର ଖରିଫ ଋତୁରେ ଏଯାଏଁ ବର୍ଷା ବେଶୀ ହୋଇଥିବାରୁ ଚାଷ ବି ଅଧିକ ହୋଇଛି। ଏପର୍ଯ୍ୟନ୍ତ ରେକର୍ଡ ହେଲାଣି 591.8 ମିଲିମିଟର ବର୍ଷା, ଯାହାକି ସାଧାରଣ ଅପେକ୍ଷା 15% ଅଧିକ। ସେହିପରି ଏପର୍ଯ୍ୟନ୍ତ 26.75 ଲକ୍ଷ ହେକ୍ଟର ଜମିରେ ଚାଷ ହେଲାଣି ବୋଲି ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତବର୍ଷ ଆଜି ତାରିଖ ସୁଦ୍ଧା ଚାଷ ହୋଇଥିଲା 23.04 ଲକ୍ଷ ହେକ୍ଟର। କୃଷି ପାଣିପାଗ ପର୍ଯ୍ୟବେକ୍ଷଣ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଚାଷୀ ଧାନ ବିକିଲେ, ହେଲେ ପାଇଲେନି ଟଙ୍କା। କଷ୍ଟ ଉପାର୍ଜିତ ଧାନ ବିକ୍ରି କରି ମାସେ ବିତି ଯାଇଥିଲେ ମଧ୍ୟ ଚାଷୀ ପାଇପାରି ନାହାନ୍ତି ତାଙ୍କର ପରିଶ୍ରମର ମୂଳ। ବିଭିନ୍ନ ସମୟରେ ଦାବି ଆପତ୍ତି କରିଥିଲେ ହେଁ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ କି ସରକାର, ଯାହାକୁ ନେଇ ସୁବର୍ଣ୍ଣପୁରରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଗୋଟିଏ ପଟେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଆଲୋଚନା କରୁଥିବା ବେଳେ ଅଫିସ ବାହାରେ ଚାଲିଥିଲା ହୋହାଲ୍ଲା ପ୍ରତିବାଦ। ଅଭିଯୋଗ ଅନୁସାରେ ଗତ ରବି ଋତୁରେ ତରଭା ବ୍ଲକର ମରଡ଼ଗୋଛା ପାକ୍ସରେ ଧାନ ବିକ୍ରି କରିଥିଲେ ଚାଷୀ। ଧାନ ବିକ୍ରି ଶେଷ ହେବାକୁ ଥିବାବେଳେ ଚାଷୀଙ୍କର ଆଖି ସ୍କାନ୍ କରି ଧାନ କିଣିଥିଲେ ବି ଧାନ ଉଠାଇ ନଥିଲେ ମିଲ୍ ମାଲିକ। ତେବେ ଯେତିକି ଧାନ ଦେଇଥିଲେ, ସେହି ପରିମାଣର ପଇସା ପାଇନାହାନ୍ତି ଚାଷୀ। ଏନେଇ ପାକ୍ ସମ୍ପାଦକଙ୍କୁ ପଚାରିବାରୁ ଆଜି ଆଜି ହେବ, କାଲି ହେବ କହି ଦିନ ଗଡ଼ାଉ ଚାଲିଥିଲେ। ସମାଧାନ ନ ହେବାରୁ ଆଜି ଏଭଳି ନିଷ୍ପତ୍ତି ନେଇଥିବା ଚାଷୀ କହିଛନ୍ତି। କେବଳ ସେତିକି ନୁହେଁ, ଘଟଣାସ୍ଥଳରେ ଏସ୍ଆର୍ସିଏସ୍ ଏବଂ ଏସ୍ସିଏସ୍ଓଙ୍କୁ ଠେଲାପେଲା କରିଥିଲେ ଉତ୍ତ୍ୟକ୍ତ ଚାଷୀ। ପରେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାଙ୍କୁ ବାଇକ୍ରେ ବସାଇ ରିଲ୍ସ କରି ଫସିଲେ ଯୁବକ, 16,000 ଜରିମାନା ଲଗାଇଲେ ଆରଟିଓ। ଘଟଣାଟି କଟକରେ ଘଟିଛି। ଦହିପୁର ଅଞ୍ଚଳର ଜଣେ ଯୁବକ ମହିଳାଙ୍କୁ ବାଇକ୍ର ଟାଙ୍କି ଉପରେ ବସାଇ ବାଇକ୍ ଚଲାଇବା ସହିତ ଇନଷ୍ଟାଗ୍ରାମର ରିଲ୍ସ ସେୟାର କରିଥିଲେ। ଏନେଇ ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗୃହ ବିଭାଗ ଏସ୍ଟିଓ, କଟକ ଡିସିପି ଓ ପରିବହନ ସଚିବଙ୍କୁ ଟ୍ୱିଟ୍ କରିଥିଲେ। କଟକ ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତର ସହିତ ନେଇ ଆରଟିଓଙ୍କୁ ଖିଲାପି ଚାଳକଙ୍କ ବିରୁଦ୍ଧରେ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ବାଇକ୍ର ମାଲିକ ମୋହନ ସାହୁଙ୍କ ବିରୋଧରେ 16,000 ଟଙ୍କା ଜରିମାନା ଲଗାଯାଇଛି। ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇବା ପାଇଁ 5,000 ଟଙ୍କା, ଶବ୍ଦ ପ୍ରଦୂଷଣ ପାଇଁ 10,000 ଟଙ୍କା ଫାଇନ୍ ହୋଇଛି।